ଭାରତ, ଚାଇନା ଆଉ ରୁଷିଆ ଏକ ହୋଇଗଲେ ଆଉ ଏହାକୁ ଦେଖି ଛାନିଆ ହୋଇଗଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ଯାହାକୁ ନେଇ ଏଭଳି କିଛି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚୀନ ଗସ୍ତ କରିବେ ଆଉ ସେଠାରେ ଜିନପିଙ୍ଗଙ୍କ ସହିତ ମିଶିବେ, ଯାହାକୁ ଦେଖି ଏବେ କୁହାଯାଉଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସିଧାସଳଖ ଝଟକା ଦେଇଦେଲେ ନରେନ୍ଦ୍ର ମୋଦୀ। ହଁ ଆଜ୍ଞା, ମୋଦିଙ୍କ ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚାଇନାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏସସିଓ ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀ ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଏକ ବଡ଼ ବୟାନ ଆସିଛି। ସେ ମଙ୍ଗଳବାର ଦିନ କହିଥିଲେ ଯେ ରୁଷ ଏବଂ ଚାଇନା ମଧ୍ୟରେ ସମ୍ପର୍କ ବିଶ୍ୱର ସବୁଠାରୁ ସ୍ଥିର। ତେବେ କୁହାଯାଇଛି, ଜିନପିଙ୍ଗ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ରୁଷରୁ ତେଲ କିଣିବାରେ ସମସ୍ୟା ଅଛି। ଏହି କାରଣରୁ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଏହି ପ୍ରସଙ୍ଗରେ ରୁଷ କହିଥିଲା ଯେ ଟ୍ରମ୍ପଙ୍କର ଭାରତ ଉପରେ ଏଭଳି ଶୁଳ୍କ ଲଗାଇବା ପ୍ରକୃତରେ ଭୁଲ କଥା। ତେବେ ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ତେବେ ପୂର୍ବରୁ ଜିନପିଙ୍ଗ କହିଥିଲେ, ଆମର ସମ୍ପର୍କ ସବୁଠାରୁ ସ୍ଥିର ଏବଂ ପରିପକ୍ୱ। ଏହା ଆମ ପାଇଁ ରଣନୈତିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମୋଦି ଅଗଷ୍ଟ 28ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଜାପାନ ଏବଂ ଚୀନ ଗସ୍ତରେ ରହିବେ। ତେବେ ଏହି ସମୟରେ ସେ ଜାପାନରେ 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଏବଂ ଚାଇନାର ସଂଘାଇ ସହଯୋଗ ପରିଷଦ, ଯାହାକି ଏସ୍ସିଓର 25ତମ ବୈଠକରେ ଅଂଶଗ୍ରହଣ କରିବେ। ବୈଦେଶିକ ମନ୍ତ୍ରାଳୟ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଜାପାନ ଏବଂ ଚୀନ ଗସ୍ତ ବିଷୟରେ ସୂଚନା ଦେଇଛନ୍ତି। ତେବେ ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ 29 ଏବଂ 30 ଅଗଷ୍ଟରେ ଜାପାନରେ ରହିବେ। ତେବେ ଏଠାରୁ ଆପଣ ଜାଣି ରଖନ୍ତୁ ଯେ ସି ଜିନପିଙ୍ଗଙ୍କ ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ମଧ୍ୟ ଏସିଆ, ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନେକ ବଡ଼ ନେତା ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଗତ ବର୍ଷ ରୁଷରେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗ ଏବଂ ପୁଟିନଙ୍କ ସହିତ ମଞ୍ଚ ସେୟାର କରିଥିଲେ। ଆଉ ଏଭଳି ଏବେ ଖବର ଆସିଲା ପରେ ସମସ୍ତେ କହୁଛନ୍ତି, ଏହି ଖବର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ବଡ଼ ଝଟକା। Bureau report, Odisha Bhaskar.